ଆଉଛି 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 ଆଉଛି, ବାପା ଆଇଛି, ବଡ ବାଳିଆଟା ଆଇଛି। ଭାଇ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ବଡ ବାଳିଆଟେ ପଡିଛି। ବର୍ତ୍ତମାନ ବାଳିଆଟିକୁ ଉପରକୁ ଅଣା ହଉଛି ଧୀରେ ଧୀରେ। ଆସିଗଲା ବାପାରେ।
ହଁ, ଅଛି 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 ଅଛି, ବଡ଼ଟା ଅଛି, ବଡ଼ଟା ବଡ଼ଟା ବଡ଼ଟା। ଏ ଭାଇ, ଓ ଓ ଓ ଭାଇ।
କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆସିଯାଇଛି ଟଙ୍କମାଣିର fishing କରିବା ପାଇଁ। ଦେଖିପାରୁଥିବେ, ନୂଆ ପାଣି ଛାଡ଼ିଛି, ବଡ଼ ବଡ଼ ବାଳିଆ ବୁଲୁଛନ୍ତି। ମୋ wheel ବଂଶୀ ବି ready ହେଇଗଲାଣି, ଦେଖିପାରୁଥିବେ। ତେବେ ଚାଲନ୍ତୁ, ଡେରି ନକରି start କରିବା।
କୁଆଡ଼େ ପଶିଗଲା କିରେ?
Wheel ବଂଶୀ ready ହେଇଗଲା। ପ୍ରଥମେ ଚାରା ଗୁନ୍ଥିବା, ତାପରେ fishing କରିବା।
ଆପଣମାନେ ଜାଣିଥିବେ, ବାଳିଆ ହେଉଛି ଏକ ମାଂସାହାରୀ ଜୀବ। ସେ ମାଂସ ଜାତୀୟ ଖାଦ୍ୟ ଖାଇଥାଏ। ତେଣୁକରି ଆମେ ବାଳିଆ ଧରିବା ପାଇଁ କୁକୁଡ଼ାର ଅନ୍ତ use କରିଥାଉ। କୁକୁଡ଼ାର ଅନ୍ତ ହେଉଛି ବାଳିଆର favourite ଖାଦ୍ୟ। ବାଳିଆ ମାରିବାକୁ ହେଲେ ଆପଣମାନେ ଏଇଭଳି ବଡ଼ size କଣ୍ଟା use କରିବେ, କାହିଁକିନା ବଡ଼ size କଣ୍ଟାରେ ବାଳିଆ ଜଲ୍ଦି ଫସିଥାଏ ଆଉ ଭଲ ବାଜେ। ତେଣୁକରି ବଡ଼ size 6 inch କିମ୍ବା 7 inch କଣ୍ଟା use କରିବେ, ଏଇଟା ଆପଣମାନଙ୍କ ପାଇଁ ସୁବିଧା ହେବ। ଏଇଭଳି କଣ୍ଟାଟିର କଢ଼ିଆ ପର୍ଯ୍ୟନ୍ତ ଫୁଲ ଫୁଲ ଗୁନ୍ଥିବେ, ପୁରା କଢ଼ିଆ ପର୍ଯ୍ୟନ୍ତ ଗଳେଇ ଗଳେଇ ଗୁନ୍ଥିବେ। ଏମିତି ଗୁନ୍ଥିବା ଦ୍ୱାରା ବାଳିଆ ଜଲ୍ଦି attack କରିଥାଏ ଆଉ ବହୁତ ସହଜ ଧରିବା ପାଇଁ ବାଳିଆ ମାଛକୁ। ଦେଖିପାରୁଥିବେ, ବର୍ତ୍ତମାନ ମୋ ଚାରାଟି ପ୍ରସ୍ତୁତ ହେଇ ହେଇ ଆସିଲାଣି। ତେବେ ଜମାରୁ ବି ଡେରି ନକରି ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଦେଖିପାରୁଥିବେ ଆପଣମାନେ, ବାଳିଆ ମାରିବାକୁ ହେଲେ ଏଇଭଳି କଣ୍ଟାଟିର ମୁନକୁ ବାହାରକୁ ବାହାର କରି ରଖିବାକୁ ପଡ଼ିବ। ଆପଣମାନେ ଭାବୁଥିବେ କଣ୍ଟାଟିର ମୁନ ବାହାରକୁ ବାହାରିକି ରହିଲେ ବାଳିଆ ଖାଇବନି, କିନ୍ତୁ ଖାଏ ଆଉ ଜଲ୍ଦି ବାଜେ।
ମାନେ ଗୋଟେ ସୋଲରେ ପଡ଼ିବ, ଦେଖିପାରୁଥିବେ, ଗୋଟେ wheel ଆଉ ଗୋଟେ ସୋଲ। ବଡ଼ ଭାଇ, camera ଧର, ଭାଇ, camera ଧର, camera ଧର, ଏଇଠି ଲକ୍ ରଖିବ।
ଦେଖିପାରୁଥିବେ ଆପଣମାନେ, ଗୋଟେ ବାଳିଆ ମାଛ fishing ହେଇଯାଇଛି। ଦେଖିପାରୁଥିବେ, ମୁଁ ତାକୁ ଖେଳ ଦେଇକି ଆଣୁଛି। ବାଳିଆ ମାଛ fishing କଲା ବେଳେ ଖେଳ ଦେଇକି ହିଁ ଆଣିବେ, machine medium ରଖିବେ।
ଦେଖାଯାଉଛି ଭାଇ?
ହୁଁ। ବାପରେ, ଦେଖନ୍ତୁ ଭାଇ ମାନେ, କେତେ ଲମ୍ବା ବାଳିଆଟେ ହେଇଛି। ଭାଇ, ବାଳିଆଟା କେତେ ଗ୍ରାମ ଅଛି?
Kilo.
କଥାରେ ଅଛି, ବାଳିଆ ମାଛର ଗାତି ନାହିଁ, ଶଳାଙ୍କର ଜାତି ନାହିଁ। Wow!
ଭାଇମାନେ, ଦେଖନ୍ତୁ ଗୋଟେ
Nice, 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 very nice, very nice.
1 କେଜିର ବାଳିଆ।
Wow, beautiful, beautiful.
ଦେଖିପାରୁଥିବେ, ଗୋଟେ ମାଛ ଫସି ଯାଇଛି, ହାରାହାରି କିଲେ 1.5 kilo ପାଖାପାଖି ହବ। ଦେଖିପାରୁଥିବେ ଭାଇମାନେ, ଗୋଟେ ମାଛ ଫସି ଯାଇଛି। ହଁ, 1300।